ବିଞ୍ଚବାହାଲ ଜିପିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ତେଲକୋଇ ନିର୍ବାଚନ ମଣ୍ଡଳୀ ବିଞ୍ଚବାହାଲ ଜିପିର ମା ଦକ୍ଷିଣକାଳୀ ମନ୍ଦିର ବ୍ଲକ ଅଧ୍ୟକ୍ଷ ବିକ୍ରମ କିଶୋର ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେଡି କର୍ମୀ ଏକତ୍ରିତ ହୋଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ବାର୍ତ୍ତାକୁ ନେଇ ବିଞ୍ଚବାହାଲ ଗ୍ରାମକୁ ପରିଭ୍ରମଣ କରିଥିଲେ। ଆନନ୍ଦପୁର ଅନ୍ତର୍ଗତ ବେଲବାହାଳି କାଳୀପୂଜା ଉପଲକ୍ଷେ କମିଟିର ସହଯୋଗ କ୍ରମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଚୈତନ୍ୟ ଦେବୀ ମଣ୍ଡପ ପରିଦର୍ଶନ କାର୍ଯ୍ୟକ୍ରମ 2 ଦିନ ଧରି ପରିବେଷଣ ଚାଲିଛି। ଉକ୍ତ ମଣ୍ଡପକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଦୀପ୍ତି ସାହୁ ଏବଂ ପୂଜା କମିଟିର ସଭାପତି ଭ୍ରାତା ତାପସ କୁମାର ଜେନା ଓ ସମ୍ପାଦକ ମୋହନ ଚରଣ ସାହୁ ଫିତା କାଟି ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରି ଅନୁଷ୍ଠାନ ଭୂୟସୀ ପ୍ରଶଂସା କରି ଅଞ୍ଚଳର ଅଧିବାସୀମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଜୀବନ ଅତିବାହିତ କରିବାକୁ ପ୍ରେରଣା ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅତା ତନ୍ତୁବାୟ ସହଯୋଗ ସମିତି ସଭାପତି ନିର୍ବାଚନକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅନିୟମିତତା ଅଭିଯୋଗ ହୋଇଛି। ପ୍ରକ୍ରିୟାରେ ଅନିୟମିତତା କରାଯାଇଥିବା ଅଭିଯୋଗ କରି ବୁଣାକାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ସାମିଲ ହୋଇ କାମ ବନ୍ଦ ରଖୁଥିବା ବେଳେ ଏହାକୁ କୌଣସି ପ୍ରକାର ସମାଧାନ ନକରି ଆଜି ଅତା ତନ୍ତୁବାୟ ସମିତିର ନିର୍ବାଚନ ଅଧିକାରୀଙ୍କ ଅନୁମତି କ୍ରମେ ଦାୟିତ୍ୱରେ ଥିବା ସମ୍ପାଦକ ପ୍ରଭାକର ମଣ୍ଡଳ କୌଣସି ବୁଣାକାର କିମ୍ବା ଗ୍ରାମବାସୀଙ୍କୁ ସୂଚନା ନ ଜଣାଇ ଏକୁଟିଆ ଯାଇ ସମିତି ସମ୍ମୁଖରେ ଉପସଭାପତି ନିର୍ବାଚନ ପାଇଁ ନୋଟିସ୍ ମାରିଥିଲେ। ଏହି ସମୟରେ ସ୍ଥାନୀୟ ମହିଳା ବୁଣାକାରମାନେ ଆସି ସମ୍ପାଦକଙ୍କୁ ନୋଟିସ୍ ମାରିବା ପାଇଁ ମନା କରିଥିଲେ। ପୂର୍ବରୁ ସଭାପତି ପଦବୀ ପାଇଁ ହୋଇଥିବା ଅଭିଯୋଗ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ନୋଟିସ୍ ମାରିପାରିବେ ନାହିଁ ବୋଲି ମହିଳା ବୁଣାକାରମାନେ ଅତା ତନ୍ତୁବାୟ ସମିତିର ସମ୍ପାଦକଙ୍କୁ ମନା କରିଥିଲେ। ସ୍ଥାନୀୟ ବିବେକ କନଫରେନ୍ସ ହଲଠାରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଳାହାଣ୍ଡି ମାନଚିତ୍ର ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏକ ନମ୍ବର ଦିନ କଳାହାଣ୍ଡି ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ଓ ଏହା ବିଭିନ୍ନ କଳା ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲା ସହ ବହୁ ବୀର ପୁରୁଷ ଏହି ମାଟିରେ ଜନ୍ମ ନେଇଛନ୍ତି ବୋଲି ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।